ଭୂମିହୀନ ଲୋକଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଖଣ୍ଡପଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ।
ନମସ୍କାର। ପାଠ ପଢ଼ିଲାଣି ଝିଅ, ଗ୍ରାଜୁଏସନ୍ ପଢ଼ିଛି, ସାର୍ଟିଫିକେଟ୍ ପାଇପାରୁନାହିଁ, କିଛି ସୁବିଧା ନାହିଁ, ଚାକିରି ପାଇପାରୁନି। ପାଠ ପଢ଼ିକି ଝିଅ 5 ବର୍ଷ ହେଲା ରହିଲାଣି। ଆମକୁ କିଛି ସରକାର କିଛି ଯୋଗଦାନ କରୁନାହାନ୍ତି, କିଛି ସୁବିଧା ଦେଉନାହାନ୍ତି, କିଛି ସଂସ୍ଥା ଦେଉନାହାନ୍ତି। ଆପଣମାନଙ୍କୁ ସେତିକି ମୋର।
ଖଣ୍ଡପଡ଼ା ତହସିଲ ଅନ୍ତର୍ଗତ ନାଗଝରର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରୟତ ଢୋଲମରା ହରିଜନ ସାହି ଏବଂ ବଳରାମ ପ୍ରସାଦ ମୁଣ୍ଡିଆ ସାହିର ମୋଟ 26 ଜଣ ହରିଜନ ଗରିବ ଗୃହହୀନ ପରିବାରଙ୍କୁ ଗୃହ ପଟ୍ଟା ପ୍ରଦାନ ନିମନ୍ତେ ଦାବି କରି ଖଣ୍ଡପଡ଼ା ତହସିଲଦାରଙ୍କୁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ବିକାଶ ପରିଷଦର ନିମ୍ନ ସ୍ୱାକ୍ଷରିତ ଢୋଲମରା ବଡ଼ ହରିଜନ ସାହି ଓ ବଳରାମ ପ୍ରସାଦ ମୁଣ୍ଡିଆ ସାହି ଗ୍ରାମର ଜମିହୀନ, ଗୃହହୀନ ଗରିବ ହରିଜନ ଶ୍ରେଣୀର ସଭ୍ୟା ଓ ସଭ୍ୟମାନେ ଲେଖିଦେବା ଦାବି ଯେ ଆମ୍ଭେ ଦୀର୍ଘ 70 ବର୍ଷରୁ ପୁରୁଷ କ୍ରମେ ସରକାରୀ ଜମିରେ ଘର କରି ରହିଆସୁଅଛୁ। ବାରମ୍ବାର ତହସିଲଦାର, ଖଣ୍ଡପଡ଼ା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ ଏମାନଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ପିଲାମାନଙ୍କ ପାଠ ପଢ଼ିବା ସହିତ ଜାତି ପ୍ରମାଣପତ୍ର ଓ ସରକାର ଦେଉଥିବା ଅନନ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ଆଉ ନିରଞ୍ଜନ ଦାସ, ନୟାଗଡ଼ ଜିଲ୍ଲା ସମ୍ପାଦକ, ଭାରତୀୟ ବିକାଶ ପରିଷଦ। ଦାବିପତ୍ର ଦେବୁ, ତହସିଲଦାରଙ୍କୁ ଦେବୁ, ସବକଲେକ୍ଟର ଦେବୁ, ଜିଲ୍ଲାପାଳଙ୍କୁ ଦେବୁ। ଏଇ ଯେଉଁ 500 ଲୋକଙ୍କର ଅଭିଯୋଗ ନେଇ ଆମେ ବାଧ୍ୟ ହୋଇ ଯଦି ଆମର ସମାଧାନ ନ ହୁଏ ବା ପଟ୍ଟା ନ ମିଳେ ଲୋକମାନଙ୍କୁ, ତାହେଲେ ଆମେ ତହସିଲ ଅଫିସ ଆଗରେ ଧାରଣାରେ ବସିବୁ। ଯଦି ନହେଲା, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେବୁ।
ଓପିଏଲ୍ଇ ଆକ୍ଟ 1972 ଧାରା 7 ଖ ଓ ଓଜିଏଲ୍ଏସ୍ ଆକ୍ଟ 1962 ଧାରା 3 2010 ମସିହାରେ ସଂଶୋଧିତ ପ୍ରକାରେ ଗୃହହୀନ ପରିବାରମାନେ ପଟ୍ଟା ପାଇବା ପାଇଁ ଆଇନ ଥିବା ସତ୍ତ୍ୱେ ଖଣ୍ଡପଡ଼ା ରାଜସ୍ୱ କର୍ମଚାରୀମାନେ ଜାଣିଶୁଣି ଏମାନଙ୍କୁ ପଟ୍ଟା ପ୍ରଦାନ ନକରି ହଇରାଣ ହରକତ ଓ ଶୋଷିତ କରିଆସୁଛନ୍ତି। ହକ୍ ଥିଲେ ମଧ୍ୟ ଜାଣିଶୁଣି ଜିଲ୍ଲା ପ୍ରଶାସନ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଅବହେଳା ପ୍ରଦର୍ଶନ କରିଆସୁଅଛନ୍ତି। ଏହି ଘଟଣାକୁ ନେଇ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ନୟାଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ ପ୍ରମୁଖ ଅସନ୍ତୋଷ ପ୍ରକାଶ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ମିନତ ନାୟକ ଆଜ୍ଞା, ଗ୍ରାମ ହେଉଛି ଢୋଲମରା ଆଜ୍ଞା। ଆମେ କୌଣସି ସୁବିଧା ସରକାର ତରଫରୁ କୌଣସି ସୁବିଧା ପାଉନୁ। 100 ବର୍ଷ ପୂର୍ବରୁ ଅଛୁ, ବାପ ଜେଜେବା ଅମଳରୁ ବି ଆମେ ବାସସ୍ଥାନ କରିକି ଅଛୁ। ଆମକୁ ପଟ୍ଟାପତ୍ର ଜମା ଦେଉନାହାନ୍ତି। ଏଥିପାଇଁ ତିନି ଚାରି ଥର ଯାଇକି ଆସିକି ଆମେ ବ୍ଲକ, ତହସିଲଦାର, RI ଚାରି ପାଞ୍ଚ ଥର ଲେଖା ଆସିକି ଫେରିକି ଯାଇଛୁ। ତିନି ତିନିଟା ଛୁଆ ପାଠ ପଢ଼ୁଛନ୍ତି, ଆମେ ଟାଇପିଂ ପଇସା ପାଉନୁ। ଯାହା ଟିକେ ଖୋଜିଲେ କହୁଛନ୍ତି ପଟ୍ଟା ଦିଅ। ପଟ୍ଟା ଆମେ ଆଜ୍ଞା କେଉଁଠୁ ପାଇବୁ? ଯେଉଁଠିକି ପଞ୍ଚାୟତକୁ ଗଲେ କହୁଛନ୍ତି ପଟ୍ଟା ଦିଅ। ଇନ୍ଦିରାବାସ ତ ନାହିଁ, ଟୋଟାଲ ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ ଆଜ୍ଞା। ଏଇଥିପାଇଁ ଆମେ ଚାରି ପାଞ୍ଚ ଥର ଆସିକି ବ୍ଲକ, ଖଣ୍ଡପଡ଼ା ବ୍ଲକ ଆସିଛୁ, ତହସିଲ ଅଫିସ ଆସିଛୁ, କୋସ୍କା RI office ଯାଇଛୁ, କିନ୍ତୁ ବାରମ୍ବାର ଆସିଛୁ ତ ଟୋଟାଲ ଆମର କରିବା କରିବା ବୋଲିକି ଆଜି ପର୍ଯ୍ୟନ୍ତ ଗଲାଣି। ଏ ମାସକ ଭିତରେ ଆମର ପଟ୍ଟା ପାଇବା ଆମର ପାଟ ଦରକାର। ଯଦି ମାସକ ଭିତରେ ନ ହେଇପାରିଲା, ତାହେଲେ ଆମେ ତହସିଲ ଅଫିସ ଆଗରେ କମ୍ପ୍ଲେନ୍ କରିବୁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।